ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ପରିସ୍ଥିତିରେ ସାହାରା ପଇସା ମିଳିପାରୁନାହିଁ, ତ କାହିଁକି, ତ କେଉଁଠି ତ୍ରୁଟି ରହିଲା, ବର୍ତ୍ତମାନ ଏ ପରିସ୍ଥିତିକି ସାହାରା ଇଣ୍ଡିଆ ଆସିଲା, ଆଉ ଆମକୁ ଶେଷରେ କ'ଣ ହିଁ କରିବାକୁ ପଡ଼ିବ, ସେଇଟା ଆପଣଙ୍କ ସମ୍ମୁଖରେ ମୁଁ ବର୍ତ୍ତମାନ ପ୍ରକାଶ କରିବାକୁ ଯାଉଛି। ଆ ଦେହରେ ଆପଣ ଯାହା ଦେଖିବାକୁ ପାଇବେ ତାହା ସବୁ ପଜିଟିଭ୍ ଜିନିଷ। କେମିତି ଆପଣଙ୍କର ସାହାରା ପଇସା ପାଇପାରିବେ ବା ଆପଣଙ୍କୁ ଆମେ କ'ଣ ସାହାରାର ଅପଡ଼େଟ୍ ଅଛି ଆପଣଙ୍କ ସାମ୍ନାରେ ଉପସ୍ଥିତ କରିବା, ମାନେ ଉପଲବ୍ଧି କରିବା ପାଇଁ, ଆପଣଙ୍କ ସାମ୍ନାରେ ତା ଉପସ୍ଥାପନା କରିବା ପାଇଁ ସବୁବେଳେ ପ୍ରୟାସ ଅଛି। ତେଣୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ସାହାରା ଇଣ୍ଡିଆ କମ୍ପାନୀ ଯେତେବେଳେ ଚାଲିଥିଲା, ପଇସା ପତ୍ର ସବୁ ଦେଉଥିଲା, ସବୁ କିଛି ଅସୁବିଧା ନଥିଲା, ଲୋକମାନେ ତାଙ୍କ ପଇସା ପତ୍ର ଠିକ୍ ପାଇପାରୁଥିଲେ। ସେ ସମୟରେ ସେ ବି ସାହାରାର ମ୍ୟାଟର ଆସିଲା, କେସ୍ ଆସିଲା। କେସ୍ ବହୁତ ଲମ୍ବା ଅଛି, ତାକୁ ଆପଣଙ୍କ ସମ୍ମୁଖରେ କହିଲେ ଟାଇମ୍ ବର୍ବାଦ କରିବା କିଛି ଦରକାର ନାହିଁ। କିନ୍ତୁ ସେ ସମୟରେ ବାରମ୍ବାର ଯେତେବେଳେ ଏକତ୍ରିତ ଥିଲେ ସାହାରାର ଏମ୍ପ୍ଲୟି ଆଉ ଏଜେଣ୍ଟ, ଷ୍ଟାଫ୍ ସମସ୍ତେ ଏକତ୍ରିତ ଥିଲେ, ସେ ସମୟରେ ସେ ଚାହିଁଥିଲେ ଅନେକ କିଛି କରିପାରିଥାନ୍ତେ। କିନ୍ତୁ ତାଙ୍କର ମ୍ୟାନେଜମେଣ୍ଟ ତରଫରୁ ସବୁବେଳେ ଚିଠି ଆସେ ଯେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ଆମେ ଆଇନ ଯୁଦ୍ଧ ଲଢ଼ୁଛୁ ଏବଂ ଆମେ ସମ୍ବିଧାନକୁ, ଭାରତର ସମ୍ବିଧାନକୁ ଏବଂ ଭାରତର ଆଇନ ବ୍ୟବସ୍ଥାକୁ ଆମେ ସ୍ୱାଗତ କରିବା ଦରକାର, ଆମେ ତାଙ୍କୁ ସମ୍ମାନ ଦେବା ଦରକାର। ତେଣୁ ସେ ଆଇନକି ସମ୍ମାନ ଦେଇ ଦେଇକିରି ଏବଂ ସମ୍ବିଧାନକୁ ସ୍ୱାଗତ କରି କରିକିରି ମାନନୀୟ ସାହାରାଶ୍ରୀଙ୍କର ଦେହାନ୍ତ ହୋଇଗଲା। କିନ୍ତୁ ସେ ସମୟରେ ମଧ୍ୟ ସୁଯୋଗ ଥିଲା, ଯଦି ରାସ୍ତାକୁ ଓହ୍ଲେଇଥାନ୍ତେ ସାହାରାର ଜମାକର୍ତ୍ତା ଏବଂ ନିବେଶକଗଣ, ତ କୌଣସି ସରକାର ନାହାନ୍ତି ଯେ ତାକୁ ଅଟକେଇ ପାରିଥାନ୍ତେ ବା ସାହାରା ଟଙ୍କା ସେତିକି ବେଳେ ହିଁ ଫେରେଇ ଦେଇ ପାରିଥାନ୍ତେ। କୌଣସି ପ୍ରକାର ତାକୁ ଅଟକା ଯାଇ ପାରିନଥାନ୍ତା। ତେଣୁ ଏଇଟା ସବୁଠୁ ବଡ଼ ଯେ ଯେହେତୁ ଏମାନେ ସବୁ ଆଇନକି ସମ୍ମାନ ଜଣେଇଲେ ଏବଂ ମାନ୍ୟବର ଆସ୍ଥା ରଖିଲେ କୋର୍ଟ ଉପରେ ଯେ ସରକାର ଏବଂ କୋର୍ଟ ଇଏ ସୁବିଚାର କରିବେ ଏବଂ ସାହାରା ଜମାକର୍ତ୍ତାଙ୍କୁ ତାଙ୍କର ପ୍ରାପ୍ୟ ଫେରେଇ ଦେବେ ଏବଂ କମ୍ପାନୀ ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ, ସେଇ ଭରସାରେ ଆଜି ପର୍ଯ୍ୟନ୍ତ ଚାଲିଗଲା। ସାହାରା ଜମାକାରୀଙ୍କର ପଇସା ମିଳିପାରୁନାହିଁ। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ଉଦାହରଣ ସ୍ୱରୂପ ମୁଁ ଗୋଟେ ଭିଡ଼ିଓ ଦେବି। ସେ ଭିଡ଼ିଓଟା ଯଦି ଅଲଗା ଭିଡ଼ିଓ ଅଛି, କିନ୍ତୁ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। ଦେଖନ୍ତୁ, ୟୁନିଟ୍ ଯେତେବେଳେ ହେଇଯାଉଛନ୍ତି ଯେ କିଛି ଅସମ୍ଭବ କାମକୁ କେତେ ସୁନ୍ଦର ଭାବରେ ଏବଂ କେତେ ସହଜ ଭାବରେ ସେମାନେ କରିପାରୁଛନ୍ତି। ଆପଣ ସେ ଭିଡ଼ିଓଟିକୁ ଟିକେ ବର୍ତ୍ତମାନ ଦେଖନ୍ତୁ। ଏଇଟା ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି, ଟିକେ ଦେଖନ୍ତୁ, ମୁଁ ତାକୁ ଆପଣଙ୍କୁ କହିଦେବି। ଆପଣ ଭିଡ଼ିଓଟି ମଧ୍ୟ ଦେଖନ୍ତୁ, ଏଠି ସୁନ୍ଦର ଭିଡ଼ିଓଟି ହେଇଛି। ଦେଖନ୍ତୁ, ଗୋଟେ କୁକୁର ଫସିଯାଇଛି ପାଣି ଭିତରେ, ସେ ବାହାରି ପାରୁନାହିଁ। ଅନେକ ଚେଷ୍ଟା କରାଯାଉଛି। ଜଣେ ଲୋକ ଶେଷକୁ ଓହ୍ଲେଇକିରି ସେ କୁକୁର ପାଖକୁ ଆସିଯାଇଛି ତାକୁ ନେଇକି ଉପରକୁ ଉଠିବା ପାଇଁ, କିନ୍ତୁ ଯେତେ ସ୍ଲୋପ୍ ରହିଛି ତା ଦେହରେ ସେ କୁକୁର ଉଠି ପାରୁନାହିଁ। କୌଣସି ପ୍ରକାରେ ସେ କୁକୁର ଉପରକୁ ଉଠିପାରି ଯାଇପାରୁନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ କୁକୁରକୁ ସେମାନେ ଉପରକୁ ଉଠେଇ ପାରୁନାହାନ୍ତି। ଉପରେ ଦେଖନ୍ତୁ, କିଛି ଲୋକ ଅଛନ୍ତି, ସେମାନେ ବସିକିରି କଥାବାର୍ତ୍ତା ବି ହେଉଛନ୍ତି ଯେ କୁକୁରଟିକୁ କେମିତି ଉଦ୍ଧାର କରାଯିବ, କୁକୁର ନହେଲେ ସ୍ରୋତରେ ଭାସିକିରି ପଳେଇଯିବ। ଏବଂ ସେ କୁକୁରକୁ ବହୁତ ଚେଷ୍ଟା କରିବା ପରେ ମଧ୍ୟ ସେମାନେ ଉଦ୍ଧାର କରିପାରୁନାହାନ୍ତି। ବହୁ କଷ୍ଟରେ ସେ ଲୋକଟି କୁକୁର ପାଖକୁ ଆସିଛି। କୁକୁରକୁ ବର୍ତ୍ତମାନ ଦେଖନ୍ତୁ ନେଇକି ଯାଉଛି ତାର ବନ୍ଧ ପାଖକୁ ଏବଂ ବନ୍ଧ ଉପରକୁ ଉଠେଇବା ପାଇଁ ବହୁତ ପ୍ରକାରର ଚେଷ୍ଟା ସେମାନେ କରୁଛନ୍ତି, କିନ୍ତୁ ସେମାନେ ପ୍ରୟାସରେ ସଫଳ ହେଇପାରୁନାହାନ୍ତି। କାହିଁକି ନା ଦେଖନ୍ତୁ, ଏ ଯେଉଁ ସ୍ଲୋପ୍ ହେଇଛି, ସ୍ଲୋପ୍ରେ ଯେତେ ଥର ଗୋଡ଼ ରଖିଲେ ବି ତାହା ଗୋଡ଼ ଖସିଯାଉଛି ଏବଂ ସେମାନେ ନେଇକିରି ଉପରକୁ ଉଠିବା ସମ୍ଭବ ହେଇପାରୁନାହିଁ। ବହୁତ ବଡ଼ କଥା, ବହୁତ ବଡ଼ ଉଦ୍ଧାର କରାଯାଉଛି ଏବଂ ସେ ଲୋକଟାକୁ ମଧ୍ୟ ଧନ୍ୟବାଦ ଦେବା କଥା। ତଳକୁ ପଶି, ପାଣିରେ ବସି ସେ କୁକୁରକୁ ଉଦ୍ଧାର କରିବା ପାଇଁ ସେମାନେ ବହୁତ ଚେଷ୍ଟା କରୁଛନ୍ତି। ଏବଂ ତାପରେ ଦେଖନ୍ତୁ, ସିଏ କିଛି ଲୋକ ଓହ୍ଲେଇକିରି ହାତ ଧରାଧରି ହେଇକି ତଳକୁ ଓହ୍ଲେଇକିରି ଚେଷ୍ଟା କରୁଛନ୍ତି କୁକୁରଟିକୁ ନେବା ପାଇଁ, କିନ୍ତୁ ସେମିତି କୌଣସି ପ୍ରକାର ଫଳପ୍ରଦ ତାଙ୍କର ଚେଷ୍ଟା ହେଇପାରୁ ନାହିଁ। କୌଣସି ପ୍ରକାରରେ ସେ କୁକୁରକୁ ସେମାନେ ଉଦ୍ଧାର କରିପାରୁନାହାନ୍ତି।
ବର୍ତ୍ତମାନ ଦେଖନ୍ତୁ, ବହୁ ଚେଷ୍ଟା ପରେ ବି କୁକୁରକୁ ସେମାନେ ଉଦ୍ଧାର କରିପାରିଲେ ନାହିଁ। ଅର୍ଥାତ୍ ଉପରକୁ ଯିବା ପାଇଁ ଯେଉଁ ଦରକାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ସେମାନେ ତାକୁ ଉଦ୍ଧାର କରିପାରୁ ନାହାନ୍ତି। ତା ପରବର୍ତ୍ତୀ ସମୟରେ ଦେଖନ୍ତୁ, ଶେଷରେ ଦେଖନ୍ତୁ, ଯେତେ ଚେଷ୍ଟା କଲା ପରେ ମଧ୍ୟ ସେ କୁକୁରକୁ ସେମାନେ ଉଠେଇ ପାରିଲେ ନାହିଁ। କିନ୍ତୁ ଶେଷରେ ତା ଭିତରେ ଯେଉଁ ବୁଦ୍ଧିଆ ଲୋକମାନେ ଥିଲେ, ବୁଦ୍ଧି ଖର୍ଚ୍ଚ କଲେ ଯେ ଆମେ ଯଦି ସମସ୍ତେ ମିଶିକିରି ଚେଷ୍ଟା କରିବା, ହୁଏତ ଫଳ ଆମକୁ ମିଳିପାରିବ। ଏବଂ ସେମାନେ ଶେଷରେ ଯେତେ ଜଣ ଥିଲେ ସମସ୍ତେ ମିଶିକି ଜଣକ ପରେ ଜଣେ, ଜଣକ ପରେ ଜଣେ ହାତ ଧରାଧରି ହେଇକରି ତଳକୁ ଖସିଲେ ଏବଂ ଶେଷରେ ପହଞ୍ଚି ପାରିଲେ ସେ କୁକୁର ପାଖରେ ଏବଂ କୁକୁରକୁ ସେମାନେ ଧୀରେ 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 ଉପରକୁ ଉଦ୍ଧାର କରିପାରିଲେ। ତେଣୁ ବର୍ତ୍ତମାନର କଥା ହେଉଛି ଯେ ଗୋଟେ ୟୁନିଟ୍ ଜିନିଷ ଯଦି ଆମେ ରକ୍ଷା କରିପାରିବା, ଯଦି ଏକତ୍ର ହୋଇପାରିବା, ତେଣୁ ଆମର ସମସ୍ୟା ସମାଧାନ ହୋଇପାରିବ। ମୁଁ ଆପଣଙ୍କୁ ଏ ଏକ୍ଜାମ୍ପଲ୍ ଦେବାର କାରଣ ହେଲା ଯେ ସେତେବେଳେ ଏକତ୍ରିତ ଥିଲେ, ବର୍ତ୍ତମାନ ସବୁ ଏପଟ ସେପଟ ହେଇଯାଇଛନ୍ତି। ତେଣୁ ସେତେବେଳେ ଏକତ୍ରିତ ଥିଲେ, ସୁଯୋଗ ସେତେବେଳେ ଦିଆଗଲା ନାହିଁ। ବର୍ତ୍ତମାନ ଯେତେବେଳେ ଏକଟ ସେକଟ ହେଇଯାଇଛନ୍ତି, ସୁଯୋଗ ଅଛି, କିନ୍ତୁ ସମସ୍ତେ ଏକତ୍ରିତ ହେଇପାରୁନାହାନ୍ତି। କିନ୍ତୁ ଆପଣଙ୍କୁ ମାନିକି ଚାଲନ୍ତୁ ଆପଣ ଏ କଥାକୁ, ଯଦି ଭାରତବର୍ଷର ସମସ୍ତ ସାହାରା ନିବେଶକ ତଥା କାର୍ଯ୍ୟକର୍ତ୍ତା ଏବଂ ଜମାକର୍ତ୍ତା ତଥା ଏମ୍ପ୍ଲୟି ଯଦି ସେମାନଙ୍କ ଭିତରୁ ହାରାହାରି 20%ରୁ 30% ଲୋକ ଏକତ୍ରିତ ହୋଇକି ସାରା ଭାରତରେ ଆନ୍ଦୋଳନ ଆରମ୍ଭ କରନ୍ତି ଏବଂ ସାରା ଭାରତର ଜନସାଧାରଣ ସମର୍ଥନ କରନ୍ତି ଏ ଆନ୍ଦୋଳନକୁ ଏବଂ ସେମାନେ ବିଚ୍ ରାସ୍ତାକୁ ଯେତେବେଳେ ଓହ୍ଲାନ୍ତି, ତେଣୁ ଭାରତ ସରକାରଙ୍କ ପାଖରେ ଯେତେବେଳେ କୌଣସି ବିକଳ୍ପ ଆଉ ବଞ୍ଚେ ନାହିଁ, ସରକାର ବାଧ୍ୟ ହୋଇକି ଏ କଥାକୁ ଗ୍ରହଣ କରିବା ପାଇଁ ବାଧ୍ୟ ହୁଅନ୍ତି। ତେଣୁ ମୁଁ ଆପଣଙ୍କ ସମ୍ମୁଖରେ ଆଜି ଏଇଟା ରଖିବାର ଉଦ୍ଦେଶ୍ୟ, ରଖିବାର କାରଣ, ଭବିଷ୍ୟତରେ ଏହାର କଳ୍ପନା କରାଯାଇପାରେ। ମାନ୍ୟବର ସୁପ୍ରିମକୋର୍ଟ କ'ଣ ଆମକୁ ଦିଗ୍ଦର୍ଶନ ଦେଉଛନ୍ତି ସେପ୍ଟେମ୍ବର 3 ତାରିଖ, 4 ତାରିଖ ଏବଂ 5 ତାରିଖ, ଏବଂ ତା ପରବର୍ତ୍ତୀ ସମୟରେ କିଛି ନା କିଛି ଗୋଟେ ଭୟଙ୍କର ପରିସ୍ଥିତି ହେବାର ସମ୍ଭାବନା ଅଛି, ଯଦି ଏ ସମାଧାନର ଏ ଯେଉଁ ସମସ୍ୟାର ସମାଧାନ ନ ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ଯଦି ଏ ସମାଧାନ କରୁନାହାନ୍ତି, ତ ତାହେଲେ ନିଶ୍ଚିତ କିଛି ଅସମ୍ଭବକୁ ସମ୍ଭବ କରିକି ଦେଖେଇବେ ସାରା ଇଣ୍ଡିଆର ଜମାକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି। ତାହା ବହୁତ ଦିନ ଆଉ ନାହିଁ, ମାତ୍ର ଗୋଟିଏ ମାସର ଅପେକ୍ଷା ବ୍ୟବଧାନ ରହିଛି। ତେଣୁ ଆପଣମାନଙ୍କୁ ଆଶା କରୁଛି ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ ଏବଂ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।